ବର୍ତ୍ତମାନ ଜୋମେଟ୍ରି ପାର୍ଟର ତ୍ରିକୋଣମିତିର ଅନୁଶୀଳନୀ 4C କରିବା। ତ 3 ନମ୍ବର କ'ଣ ଦେଇଛି? 2 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲା ଯେ 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ତ ଯାହା ଡାଟା ଦେଇଛି, ସେଇଟା ଆମେ ପୁଟ୍ କରିଦେବା। ତ ଦର୍ଶକ ଠାରୁ ସ୍ତମ୍ଭର ଦୂରତା କେତେ ମିଟର ଦେଲା? 24 ମିଟର। ତ ଏଇଟା ହେଉଛି ଦର୍ଶକ ଠାରୁ ସ୍ତମ୍ଭର ଦୂରତା। ମନେକର ଦର୍ଶକ ଏଇଟା, କ'ଣ ସ୍ତମ୍ଭର ଉଚ୍ଚତା। ଏଇଟା ହେଉଛି ଦର୍ଶକର ଉଚ୍ଚତା, ଏଇଟା ସ୍ତମ୍ଭର ଉଚ୍ଚତା। ତ ସ୍ତମ୍ଭର ଉଚ୍ଚତା କେତେ ମିଟର ଦେଲା? 2 ମିଟର। ତ ବର୍ତ୍ତମାନ ଦର୍ଶକର ଶୀର୍ଷ ବିନ୍ଦୁକୁ ଏ ଦ୍ୱାରା ନାମିତ କର ଆଉ ମୂଳ ବିନ୍ଦୁକୁ ବି ଦ୍ୱାରା, ଏଟାକୁ ସି ଦ୍ୱାରା ନାମିତ କରିବା ଆଉ ଦର୍ଶକର ଶୀର୍ଷକୁ ଡି ବିନ୍ଦୁ ଦ୍ୱାରା। ବର୍ତ୍ତମାନ ସିଡି ଉପରେ ବିସି ସହ ସମାନ୍ତର କରି ଏଇ ଯୋଗ କରିବା ଏବଂ ସି ଏଡି ଯୋଗ କର। ବର୍ତ୍ତମାନ ଦର୍ଶକ କୌଣିକ ଉନ୍ନତିର ପରିମାଣ କେତେ ହେଲା? ଦର୍ଶକ କେତେ ଡିଗ୍ରୀ ଆଙ୍ଗେଲରେ ଦେଖିଲା ସେ ଇଆଟାକୁ, ସ୍ତମ୍ଭଟାକୁ? 30 ଡିଗ୍ରୀ। ତ ଏଠି 30 ଡିଗ୍ରୀ ଦେଇଦିଅ। ତ ବର୍ତ୍ତମାନ ଯେହେତୁ ଏବିଟା ଏଇଟା କି କ୍ଷେତ୍ର? ଆୟତ କ୍ଷେତ୍ର ଭଳିଆ। ତ ଏଇଟା ବି କେତେ ମିଟର ହେବ? 2 ମିଟର। ତ ଇଏ 24 ହେଲେ AE ବି 24 ମିଟର। ତ ବର୍ତ୍ତମାନ ADE ତ୍ରିଭୁଜରେ ତ ଉଦ୍ଦେଶ୍ୟଟା କ'ଣ? ଆମର ଉଦ୍ଦେଶ୍ୟ ହେଲା CD ବାହାର କରିବା, ଅର୍ଥାତ୍ ସ୍ତମ୍ଭର ଉଚ୍ଚତା କ'ଣ? CD। ତ CD ବାହାର କରିବା ପ୍ରଣାଳୀ କ'ଣ ଆମେ ଜାଣିଛୁ? CDଟା DE plus CE। ତ CE plus DE କରିଦିଅ। ତ ଏଇଟା ପାଇଲେ ଆମର ଆନ୍ସରଟା ମିଳିଯିବ। ତ ADE ତ୍ରିଭୁଜରେ, ତ୍ରିଭୁଜ ADE ରେ tan 30 degree equal to କେତେ ଜାଣିଛୁ ଆମେ? ଉଚ୍ଚତା ବାଇ ଭୂମି। ଉଚ୍ଚତା କ'ଣ? DE by AE। That implies tan 30ଟା କେତେ? 1 by root 3 equal to DE by AE। Sorry, ଏଇଟା କେତେ? 24 ଲେଖିଦିଅ, 24 ମିଟର। ତ ଏଇଟା ହରଣ ହେଇଛି, ସେପଟେ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ 24 by root 3 equal to DE। ତ DE equal to କେତେ ହେଇଯିବ? 24 by root 3। ତ ରୁଟ୍ 3 ରୁଟ୍ 3, ଉପରେ ବି ଗୁଣନ କରିବି ରୁଟ୍ 3 ଗୋଟେ, ତଳେ ବି। କ'ଣ ପାଇଁ ଗୁଣନ କରୁଛି? ତଳେ ରୁଟ୍ 3 କ୍ୟାନସଲ୍ ହେବା ପାଇଁ ଗୁଣନ କଲି। ତ DE equal to କେତେ ହେଲା? DE equal to 24 root 3 by 3 ଯେ କେତେ ହେଲା? DE equal to 8 root 3। ତ ବର୍ତ୍ତମାନ DE equal to 8 into root 3ର ମୂଲ୍ୟ କେତେ? 1.732 ପକେଇ ଦିଅ। ତ DE equal to କେତେ ପାଇଲେ ଆମେ? 13.856 ମିଟର। ତ ବର୍ତ୍ତମାନ DE କେତେ ମିଳିଲା? DE ହେଲା କେତେ? 13.856 ମିଟର। ତ ବର୍ତ୍ତମାନ ଆମେ କ'ଣ ଜାଣିଥିଲେ? ଉଦ୍ଦେଶ୍ୟଟା କ'ଣ? CD ବାହାର କରିବା। ତ CDଟା କ'ଣ? CDଟା CE plus DE ନା ନାହିଁ? ତ କରିଦିଅ, ମିଶାଇ ଦିଅ। ତ CD ବାହାର କରିବାକୁ କହିଥିଲା। ତ CDଟା କେତେ?
ସରି, ସିଇଟା କେତେ? ସିଇଟା 2 ମିଟର ଆମେ ଜାଣିଛୁ, ପ୍ଲସ୍ ଡିଇଟା କେତେ? 13.856 ମିଟର। ତ ଏଟାକୁ ମିଶାଇ ଦିଅ, କେତେ ହେଲା? 15.856 ମିଟର। ଏଇଟା ହେଉଛି କ'ଣ? ସ୍ତମ୍ଭର ଉଚ୍ଚତା ସିଡି। ସିଡି ବାହାର କରିବାକୁ କହିଥିଲା। ସିଡି ହେଲା ସ୍ତମ୍ଭର ଉଚ୍ଚତା କେତେ? ତ ସ୍ତମ୍ଭର ଉଚ୍ଚତା କେତେ ପାଇଲେ ଆମେ? 15.856 ମିଟର। ତ ଏଇଟା ହେଉଛି ଆମର ଆନ୍ସର୍।